ସହିତ କଥାବାର୍ତ୍ତା କରିବି। କଥାବାର୍ତ୍ତା କରିସାରିଲା ପରେ ତାପରେ ମୁଁ ନିଜେ ମାନେ ଆଇସିଙ୍କୁ କହିବି ତାଙ୍କୁ ଆରେଷ୍ଟ କରୁଛନ୍ତି କି ନ କରୁଛନ୍ତି। ତାପରେ ପହରଦିନ ଯିବି ଏସ୍ପିଙ୍କ ପାଖକୁ। ଏସ୍ପିଙ୍କ ପାଖରେ ଯଦି ତାକୁ ଯଦି ସାହାଯ୍ୟ ନ କରୁଛନ୍ତି, ତାଙ୍କ ପରିବାରକୁ ଆରେଷ୍ଟ ନ କରୁଛନ୍ତି, ସେ ଝିଅକୁ ତା ଘରେ ସିଏ ପୁରଉନାହାନ୍ତି କାହିଁକି? ତାଲା ପକେଇକିରି ମାନେ ଭୀମସେନ ଭଳିଆ ମାନେ ଖାଲି ମାରିକିରି ପୁରା ପକେଇଦେଲେଣି। ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର, ଇଏ ହେଲେ ଗଭର୍ଣ୍ଣମେଣ୍ଟ ମାନେ ଟ୍ରେଜେରୀ ଅଫିସର, ମାନେ ଘରେ ଆସି ପଶିକିରି ବାଡ଼େଇକିରି ମାରିକିରି ପଳାଉଛନ୍ତି ତାଙ୍କ ପରିବାର। କିନ୍ତୁ ଯେଉଁ ପୋଲିସ ପ୍ରଶାସନ ଜଗେଇଛନ୍ତି, ତାଙ୍କ ଘରର ପରିବାରର 2 ଜଣ ହୋମ ଗାର୍ଡ଼ 2ଟାକୁ ଜଗେଇଛନ୍ତି। ଆକୁ ଯେତିକି ଝିକା ଉଟରା ଟଣାଟାଣି ତଥ୍ୟ ଖବର, ସେ କବାଟ ଖୋଲିକି ଯିବ ବୋଇଲେ ତାଙ୍କୁ ଖବର ଦେଇଦେଉଛି। ଏଇଟା ଆଗା ନ୍ୟାୟ ମିଳିବ ପୋଲିସ ଥାନାରୁ। କିନ୍ତୁ ମୁଁ ଆଇଏସ୍ଙ୍କ ସହିତ, ଆଇଏସ୍ ବହୁତ ଭଲ କେସ୍ କରିଦେଲେ, କିନ୍ତୁ ସହଯୋଗ ନ୍ୟାୟ ମିଳିନି। କନକଲତାକୁ କେମିତି ନ୍ୟାୟ ମିଳିବ, ତା ଘରକୁ ସିଏ କେମିତି ଯିବ, ସେଥିପାଇଁ ବୋଲି ମୋତେ ସାହାରା ଲୋଡ଼ିଛନ୍ତି। ତାଙ୍କର ଭାଇ, ତାଙ୍କର ଭଉଣୀ, ତାଙ୍କର ମା ମୋ ପାଖରେ ଆସି ମୋ ଅନୁଷ୍ଠାନରେ ଗୋଟେ ରିକ୍ୱେଷ୍ଟ କରିଛନ୍ତି ସାମ୍ବାଦିକ ଭାଇମାନଙ୍କୁ, ଆପଣମାନେ ମୋତେ ଯେମିତି ହେଲେ ମଧ୍ୟ ସହଯୋଗ କରିବେ, ସେ ଝିଅକୁ ନ୍ୟାୟ ଦେବେ।
ସେ ଘରେ ଥିଲା ଯେ ତା ଘରେ ସେ ଥିଲା।
ବାରଣ୍ଡାରେ ତାଲା ତାକୁ ବାହାର କରିକି ଚାବି ପକେଇକି ଦେଇଛନ୍ତି।
ବାହାରେ ତାର ଦିଅର, ଶାଶୁ, ଶ୍ୱଶୁର, ସେ ସ୍ୱାମୀ, ସେ ଯା ସମସ୍ତେ। ଆଜ୍ଞା, ମୁଁ ତାର ମା ହେବି ଆଜ୍ଞା।
ତମେ କଣ ହବ କନକଲତାର କଣ?
ମୋ ଭଉଣୀ।
ମୁଁ
ହେଲେ ଏବେ କନକଲତା ତାଙ୍କ ଘରେ ଅଛି, ଶାଶୁ ଘରେ?
ଘରେ ଅଛି କି ସେ ତଳ ଦାଣ୍ଡରେ 5 ଦିନ ହେଲା ମୋ ଝିଅ ସେ ପିଣ୍ଡାରେ ଆଜ୍ଞା ନ ଖାଇ ନ ପିଇକିରି ଦେହ ଖରାପ ହେଇକିରି ପଡୁଛି।
ସ୍କୁଲ ଯାଇଛି,
ପାଞ୍ଚଟା କଞ୍ଚି ପକେଇଛନ୍ତି ସେ ତାର ଘରେ, ତା ଶାଶୁଘର ଘରେ ସୁନପୁରରେ ଆଜ୍ଞା।
କୋଉଠି? ଶାଶୁ ଘରେ।
ପାଞ୍ଚଟା କଞ୍ଚି ପକେଇକି ସେ ଘରେ ସେ ଦାଣ୍ଡ ପିଣ୍ଡାରେ 5 ଦିନ ହେଲା। ଆମେ ପୋଲିସକି ଦେଖେଇଲୁ, ସେ ପିଟିଆର ସବୁ ଦେଖେଇଲୁ।
ହୁଁ, ଏ କଣ ପାଇଁ? କାରଣ କଣ?
ତୁ ସେ ଘରକୁ ଯାନା, ପଳା ବୋଲି ଇଏ ହେଲା। ମୁଁ ଘର ଟେକିଛି, ମୁଁ ଘର ଟେକିଛି, ମୁଁ ଘରକୁ କାହିଁ ଯିବିନି?
ତାର ଜିନିଷପତ୍ର ସେଇଠି ଅଛି
ହଁ।
ସବୁ ସାମାନ ଯ ଏବେ ଆଜ୍ଞା ଦେଖିବ, ସେ ଘରେ ପରୀକ୍ଷା କରିବାକୁ କିଏ ହେଲେ ଆଜ୍ଞା ଯ ଏବେ ପୋଲିସ ଯିବ ତ କାହାର ସମ୍ପତ୍ତି ସେ ଘରେ ଅଛି ଆଜ୍ଞା, ତମେ ଦେଖିବ ଯ।
ସବୁ ତାର।
ହଁ।
ସିଏ ଏବେ ଆଉ ଗୋଟେ ଚାକିରି ଟିକେ ମିଳିଲା ବେଳକୁ ସେ ମାଇକିନା ସାଙ୍ଗେ ଏକ୍ସାଇଜ ପାଇଲକୁ ସେ ମାଇକିନା ସାଙ୍ଗରେ ପଡ଼ିକିରି ତା ସେ ଲଗେଇଛି ତା ନାଁରେ ହେଇକି ଆଉ ମୋ ଝିଅକୁ ଏମିତି ହୀନସ୍ତା
ଟ୍ରେଜେରୀ ଅଫିସର ଏବେ ପାଇଲେ।
ଏ ଲେଡିଜଟାକୁ କଣ ଧରିକି ପଳେଇଛି ନା?
କରିକି ନା ଲତା ଯାଇକି ଧରିଲା, ସେଇଠି ଲତା ଯାଇକି ଧରିଲା, ଧରିଲକୁ କବାଟ ଖୋଲା ସବୁ।
ହୁଁ। ଇଏ ଫଟୋ କିଏ?
ସେ
ସାହୁ, ସିଏ ଏକ୍ସରସାଇଜ।
ଆଁ? କଣ କି ଆଉ
ଏକ୍ସରସାଇଜ ମାନେ ସିଏ ହେଉଛି ଆକୁ ଆଗା ରଖିଛି
ତାଲା ରଖିଛି ନା ସେ ଘର?
ର ଏବେ
କନକଲତାର ଫଟୋ କାଇଁ? କନକଲତାର
ଯାଉଛି, ସେ ଝିଅ ପାଖକୁ ଯାଉଛି।
ସେ ଝିଅ ପାଖକୁ ଯାଉଛି, ଆଉଛି ଆଉ
ଆଉ ଭିଡ଼ିଓଟା ଦେବେ।
ସେ ଝିଅ ପାଖକୁ ଯାଉଛି ଆଜ୍ଞା।
ସୁଧୀ ଭାଇ ପାଖରେ ଅଛି ତାର ଭିଡ଼ିଓ, ଝିଅର ବାଇକ୍ ମୁଁ ରଖିଦେଇଛି, ସୁଧୀ ଭାଇ ପଠେଇ ଦେଇଛି।
ହେଲେ ଏବେ କ'ଣ ଚାହୁଁଛ?
ହଁ।